Friends, welcome to Miss Odisha. Friends, ଆଜି ମୁଁ ଆପଣଙ୍କୁ କହିବି ସ୍କିନ୍ ହ୍ୱାଇଟନିଂ ପାଇଁ ଆପଣ ଟମାଟୋକୁ କିପରି ୟୁଜ୍ କରିପାରିବେ। ଫେସିଆଲ କରିବା ଦ୍ୱାରା ଆପଣଙ୍କ ଫେସ୍ ହେଲ୍ଦି ଏବଂ ଫେୟାର ହୋଇଥାଏ। ସ୍କିନ୍ରେ ଏକ ପ୍ରକାର ଚମକ ମଧ୍ୟ ଆସିଥାଏ। ଏଣୁ ମାସକୁ ଦୁଇଥର ପ୍ରାକୃତିକ ଉପାୟରେ ଫେସିଆଲ କରିବା ନିହାତି ଆବଶ୍ୟକ। ତେବେ ଫେସିଆଲର ଫର୍ଷ୍ଟ ଷ୍ଟେପ୍ ହେଉଛି କ୍ଲିନଜିଂ। କ୍ଲିନଜର ବନାଇବା ପାଇଁ ଆପଣ ଏକ ବଲ୍ରେ 1 ଚାମଚ ଟମାଟୋର ଜୁସ୍ ବା ଟମାଟୋ ରସ ନିଅନ୍ତୁ ଏବଂ 1 ଚାମଚ କ୍ଷୀର ମିଶାଇ ଦିଅନ୍ତୁ। ଏହାକୁ ଭଲ ଭାବରେ ମିଶାଇ ନିଅନ୍ତୁ। ବାସ୍, ଆପଣଙ୍କର କ୍ଲିନଜର ରେଡି ହୋଇଗଲା। ଏବେ ଏକ କଟନ ସାହାଯ୍ୟରେ ଏହି କ୍ଲିନଜରକୁ ୟୁଜ୍ କରି ଆପଣ ଆପଣଙ୍କ ଫେସ୍କୁ ଭଲ ଭାବେ ସଫା କରନ୍ତୁ। କ୍ଷୀର ଏବଂ ଟମାଟୋରେ ସ୍କିନ୍କୁ କ୍ଲିନ୍ କରିବା ଦ୍ୱାରା ଫେସ୍ ନ୍ୟାଚୁରାଲି ଗ୍ଲୋଇଂ ହୋଇଥାଏ। ଏହାକୁ ଆପଣଙ୍କ ସ୍କିନ୍ ଉପରେ 15 ମିନିଟ୍ ରଖନ୍ତୁ ଏବଂ ପରେ ଧୋଇ ଦିଅନ୍ତୁ। ଏପରି ଭାବରେ ପ୍ରତିଦିନ ମଧ୍ୟ ସ୍କିନ୍କୁ କ୍ଲିନ୍ କରିପାରିବେ। ଫ୍ରେଣ୍ଡସ୍, ଫେସିଆଲର ସେକେଣ୍ଡ ଷ୍ଟେପ୍ ହେଉଛି ସ୍କ୍ରବିଂ। ସ୍କ୍ରବର ବନାଇବା ପାଇଁ ଏକ ବଲ୍ରେ 1 ଚାମଚ ବେସନ ନିଅନ୍ତୁ ଏବଂ 1 ଚାମଚ ଚିନି ନେଇ ମିଳାଇ ନିଅନ୍ତୁ। ଏବେ ଏକ ଟମାଟୋକୁ ହାଫ୍ କାଟି ଏହି ମିକ୍ସଚରରେ ବୁଡ଼ାଇ ଧୀରେ ଧୀରେ ସ୍କିନ୍ରେ ସ୍କ୍ରବ୍ କରନ୍ତୁ। ଏହା ଡେଡ୍ ସ୍କିନ୍କୁ ରିମୁଭ୍ କରିବାରେ ବହୁତ ହେଲ୍ପଫୁଲ୍ ଅଟେ। ଏହାଦ୍ୱାରା ଆପଣଙ୍କ ସ୍କିନ୍ ସଫ୍ଟ ଏବଂ ଗ୍ଲୋଇଂ ମଧ୍ୟ ହୋଇଥାଏ। ଏପରି 5 ମିନିଟ୍ ଯାଏଁ ସ୍କ୍ରବ୍ କରିବା ପରେ ଚେହେରାକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଫେସିଆଲର ଲାଷ୍ଟ ଷ୍ଟେପ୍ ହେଉଛି ଫେସ୍ ପ୍ୟାକ୍। ଏଥିପାଇଁ ଆପଣ ଏକ ଟମାଟୋକୁ ଛୋଟ ଛୋଟ ଖଣ୍ଡରେ କାଟି ଏହାର ପେଷ୍ଟ ବନେଇ ନିଅନ୍ତୁ। ଏଥିରେ 1 ଚାମଚ ଦହି, ଅଧା ଚାମଚ ମହୁ ଏବଂ 2-3 ଚାମଚ ବେସନ ନେଇ ମିଳାଇ ନିଅନ୍ତୁ। ଏବେ ଏହାକୁ ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ ଏବଂ ଏହାକୁ ଅଧଘଣ୍ଟା ଯାଏଁ ନିଜ ସ୍କିନ୍ରେ ରଖି ପରେ ଧୋଇ ଦିଅନ୍ତୁ। ଏହି ଫେସିଆଲକୁ ଆପଣ ମାସରେ ଦୁଇଥର କରିବା ପରେ ଆପଣ ଆପଣଙ୍କ ଫେସ୍ରେ ଏକ ନୂଆ ଚମକ ଦେଖିବାକୁ ପାଇବେ। ତେବେ ଫ୍ରେଣ୍ଡସ୍, ଏ ଥିଲା ଆଜିକାର ଭିଡ଼ିଓ ଟମାଟୋ ଫେସିଆଲକୁ ନେଇ। ନିଶ୍ଚୟ ଘରେ ଏହାକୁ ଟ୍ରାଏ କରନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ପୁଣି ଥରେ ଆସିବି। Till then, tata, take care.